ଆଜି ଦିନ 12:30 ବେଳେ ଗୋପାଳପୁର ଛକରେ ଯେଉଁ ନିର୍ମଳ ବୋଲି ଜଣେ ଯିଏ ମଟନ୍ ବିକ୍ରି କରନ୍ତି, ମାଂସ କାଟିକି, ସେଠି ତାଙ୍କ ପାଖରେ ବି ଆଉ ଜଣେ କଷ୍ଟମର ଠିଆ ହେଇଥିଲେ। ଏହି ସମୟରେ ଏକ୍ଜାକ୍ଟଲି ସେ ସଂଖ୍ୟା କହିପାରିବେନି, ଜଣେ କିମ୍ବା ଦୁଇ ଜଣ ଲୋକ ଆସିକି ତାଙ୍କୁ ସ୍ପ୍ରେ କଲେ। ସେ ସ୍ପ୍ରେ କରିବା ଦ୍ୱାରା ଦୁଇ ଜଣ ଯାକ, ବୋଥ୍ କଷ୍ଟମର ଆଣ୍ଡ ମଟନ୍ ଦୋକାନୀଙ୍କୁ ସ୍ପ୍ରେ କରିବା ଦ୍ୱାରା ସେମାନେ ଟିକେ ସେନ୍ସଲେସ୍ ହେଇଗଲେ। ଏ ଖବର ପାଇକି ସାଙ୍ଗେ ସାଙ୍ଗେ PCR ଯାଇକି ସେ ଉଭୟଙ୍କୁ ବର୍ତ୍ତମାନ ହସ୍ପିଟାଲ ଆଡ଼ମିସନ୍ କରାଇଛନ୍ତି ଏବଂ ଯାହା ଦେଖାଯାଉଛି ତାଙ୍କର ATM ଆଉ କିଛି ଜିନିଷ ନାହିଁ, କିନ୍ତୁ ଏକ୍ଜାକ୍ଟଟା ସେ ଯେତେବେଳେ ସେନ୍ସ ଫେରିବ ଜଣାପଡ଼ିବ। ଆଉ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ହେଇସାରିଲା ପରେ, ତାଙ୍କର ସେନ୍ସ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଆଉ ୟା ଉପରେ ଆମେ ଅଭିଯୋଗ ପାଇବା ପରେ ତାପରେ ତଦନ୍ତ କରାଯିବ। ସ୍ପ୍ରେ ଟାଇପ୍ର ଜିନିଷ ଏଟା ଫାର୍ଷ୍ଟ ଟାଇମ୍ ହେଇଛି। ନିଶା ତ ଚାରେ କିମ୍ବା କୋଲ୍ଡ ଡ୍ରିଙ୍କସରେ ଦେଇକି ଆଗରୁ କରିବାର ନଜିର ଅଛି, କେସ୍ ମଧ୍ୟ ହେଇଥିଲା, ଆମେ ଡିଟେକ୍ଟ ମଧ୍ୟ କରିଥିଲୁ। ବଟ୍ ଏଟା ସ୍ପ୍ରେ କରିକି ନେଇଛନ୍ତି ବୋଲି ସେମାନେ ଯାହା ଜଣାପଡ଼ୁଛି। ପ୍ରକୃତ ପିକ୍ଚର ଜଣାପଡ଼ିବ ଯେତେବେଳେ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍ଙ୍କର ସେନ୍ସ ଫେରିଲେ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣ ଘଟଣା ହେଇଛି। ପ୍ରାରମ୍ଭିକ ଯାହା ଇଏରୁ ପ୍ରାଥମିକରୁ ଜଣାପଡ଼ୁଛି ଯେ ସ୍ପ୍ରେ କରିଦେଲେ ଏବଂ ସେ ଅଚେତ ହେଇଗଲା ପରେ ତାଙ୍କର ATM ଆଉ ଅନ୍ୟ କିଛି ଭ୍ୟାଲୁଏବୁଲ୍ସ ନେଇଛନ୍ତି, କିନ୍ତୁ କେତେ ଟଙ୍କା ବା କ'ଣ ନେଇଛନ୍ତି ଏକ୍ଜାକ୍ଟ ଜଣା ନାହିଁ। ଆଉ ୟା ଉପରେ ତଦନ୍ତ କଲା ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେଇପାରିବୁ।